ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ। ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଯେ ନିଜ କର୍ତ୍ତବ୍ୟ ପାଳନ କରେ ନାହିଁ, ପୂର୍ବ ଶ୍ଲୋକରେ ତାହାକୁ ତାଡ଼ନା କରାଯାଇଛି। କିନ୍ତୁ ଯିଏ କର୍ତ୍ତବ୍ୟ ପାଳନ କରି ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିଛନ୍ତି, ଭଗବାନ ଏବେ ଦୁଇଟି ଶ୍ଲୋକରେ ସେହି ମହାପୁରୁଷଙ୍କର ସ୍ଥିତିକୁ ବର୍ଣ୍ଣନା କରୁଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ତନ୍ମଧ୍ୟରୁ ଶ୍ଲୋକ ନମ୍ବର 17। ୟସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଏହାର ଆକ୍ଷରିକ ଅର୍ଥ ହେଲା, କିନ୍ତୁ ଯେଉଁ ମନୁଷ୍ୟ ନିଜଠାରେ ହିଁ ରମଣ କରେ ଏବଂ ନିଜଠାରେ ହିଁ ତୃପ୍ତ ଓ ସନ୍ତୁଷ୍ଟ ରହେ, ତା ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ବ୍ୟାଖ୍ୟା: ୟସ୍ତ୍ୱାତ୍ମରତିରେବ ଚ ସନ୍ତୁଷ୍ଟସ୍ତସ୍ୟ। ପୂର୍ବ ଶ୍ଲୋକରେ ବର୍ଣ୍ଣିତ ସ୍ୱକର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟଙ୍କ ଅପେକ୍ଷା କର୍ତ୍ତବ୍ୟ କର୍ମ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କ ଉତ୍କର୍ଷ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ମନୁଷ୍ୟ ସଂସାର ସଙ୍ଗେ ନିଜର ସମ୍ବନ୍ଧ ରଖିଥିବା ପର୍ଯ୍ୟନ୍ତ ଇନ୍ଦ୍ରିୟଗଣଙ୍କ ଭୋଗରେ ଓ ସ୍ତ୍ରୀ, ପୁତ୍ର, ପରିବାର ଆଦିରେ ପ୍ରୀତି କରେ, ଭୋଜନରେ ତୃପ୍ତ ହୁଏ ଏବଂ ଧନରେ ସନ୍ତୁଷ୍ଟ ହୁଏ। କିନ୍ତୁ ଏଥିରେ ତାହାର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି କେବେ ପୂର୍ଣ୍ଣ ହୁଏ ନାହିଁ କିମ୍ବା ଅବିରତ ରହେ ନାହିଁ। କାରଣ ସଂସାର ଜଡ଼, ନାଶବାନ ଓ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ହୋଇଥିବା ବେଳେ ସ୍ୱୟଂ ସଦା ଚେତନ, ଅବିନାଶୀ ଓ ଅପରିବର୍ତ୍ତନଶୀଳ। ତାତ୍ପର୍ଯ୍ୟ ହେଲା, ସଂସାର ସହିତ ସ୍ୱୟଂର ଲେଶ ମାତ୍ର ବି ସମ୍ବନ୍ଧ ନାହିଁ। ତେଣୁ ସଂସାରରୁ ସ୍ୱୟଂକୁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ମିଳିବ କିପରି? କୌଣସି ମନୁଷ୍ୟର ସଂସାର ପ୍ରତି ସର୍ବଦା ପ୍ରୀତି ରହେ ନାହିଁ, ଏହା ସମସ୍ତଙ୍କର ଅନୁଭବ କଥା। ବସ୍ତୁତଃ ମନୁଷ୍ୟକୁ ସାଂସାରିକ ବସ୍ତୁରେ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ ନାହିଁ, କେବଳ ପ୍ରତୀତ ହୁଏ। ଯଦି ହେଉଥାନ୍ତା, ତେବେ ପୁନଶ୍ଚ ଅପ୍ରୀତି, ଅତୃପ୍ତି ଏବଂ ଅସନ୍ତୁଷ୍ଟି ହୁଅନ୍ତା ନାହିଁ। ସ୍ୱରୂପରେ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ସ୍ୱତଃ ସିଦ୍ଧ। ସ୍ୱରୂପ ହେଉଛି ସତ୍। ସତରେ କେବେ କୌଣସି ଅଭାବ ନଥାଏ। ନାଭାବୋ ବିଦ୍ୟତେ ସତଃ। ଏବଂ ଅଭାବ ବିନା କୌଣସି କାମନା ଜାତ ହୁଏ ନାହିଁ। ତେଣୁ ସ୍ୱରୂପରେ ନିଷ୍କାମତା ସ୍ୱତଃ ସିଦ୍ଧ। କିନ୍ତୁ ଜୀବ ଭୁଲବଶତଃ ସଂସାର ସଙ୍ଗେ ସମ୍ବନ୍ଧ ସ୍ୱୀକାର କରିବାରୁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟିକୁ ସଂସାରରେ ଖୋଜି ବୁଲେ ଏବଂ ସାଂସାରିକ ବସ୍ତୁର କାମନା କରେ। ମନୁଷ୍ୟ କାମନା କରିବା ପରେ ଯେତେବେଳେ ବସ୍ତୁ ମିଳିଯାଏ, ସେତେବେଳେ ମନ ଭିତରେ ଥିବା କାମନା ବାହାରିଯାଏ। ଅନ୍ୟ କାମନା ଜାତ ହେବା ପୂର୍ବରୁ କିଛି କ୍ଷଣ ପାଇଁ ତାର ନିଷ୍କାମ ଅବସ୍ଥା ଆସିଯାଏ ଏବଂ ତହିଁରୁ ତାକୁ ସୁଖ ମିଳେ। ସେହି ସୁଖକୁ ସେ ଭ୍ରମବଶତଃ ସାଂସାରିକ ବସ୍ତୁରୁ ମିଳିଛି ବୋଲି ଭାବିନିଏ ତଥା ତାହାକୁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ବୋଲି କହେ। ଯଦି ବସ୍ତୁ ପ୍ରାପ୍ତିରୁ ସୁଖ ମିଳୁଥାନ୍ତା, ତେବେ ସେହି ବସ୍ତୁ ମିଳିବା ପରେ ଓ ତାହା ଥିବା ପର୍ଯ୍ୟନ୍ତ ସୁଖ ମଧ୍ୟ ଅବିରତ ରହୁଥାନ୍ତା, ଦୁଃଖ କେବେ ହୁଅନ୍ତା ନାହିଁ କିମ୍ବା ବସ୍ତୁର ପୁନଃ କାମନା ହୁଅନ୍ତା ନାହିଁ। କିନ୍ତୁ ସାଂସାରିକ ବସ୍ତୁରୁ କେବେ ହେଲେ ପୂର୍ଣ୍ଣ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ପ୍ରାପ୍ତ ହେଉନଥିବାରୁ ତଥା ସଂସାର ସଙ୍ଗେ ମମତାର ସମ୍ବନ୍ଧ ରହୁଥିବାରୁ ସେ ପୁନଃ ନୂଆ ନୂଆ କାମନା କରେ। କାମନା ଉତ୍ପନ୍ନ ହେଲେ ନିଜଠାରେ ଅଭାବ ଅନୁଭୂତ ହୁଏ ଏବଂ କାମ୍ୟ ବସ୍ତୁ ମିଳିଲା ପରେ ନିଜଠାରେ ପରାଧୀନତା ଅନୁଭବ ହୁଏ। ଏଣୁ କାମନାଯୁକ୍ତ ମନୁଷ୍ୟ ସର୍ବଦା ଦୁଃଖୀ ରହେ। ଏଠାରେ ଦୃଷ୍ଟି ଆକର୍ଷଣ କରାଯାଇପାରେ ଯେ ସାଧକ ନିଷ୍କାମତାକୁ ସେହି ସୁଖର ମୂଳ କାରଣ ଏବଂ କାମନାକୁ ଦୁଃଖର ମୂଳ କାରଣ ବୋଲି ଭାବେ। କିନ୍ତୁ ସଂସାରାସକ୍ତ ମନୁଷ୍ୟ ବସ୍ତୁ ପ୍ରାପ୍ତିକୁ ସୁଖ ଏବଂ ବସ୍ତୁ ଅପ୍ରାପ୍ତିକୁ ଦୁଃଖ ବୋଲି ଭାବେ। ଯଦି ଆସକ୍ତ ମନୁଷ୍ୟ ମଧ୍ୟ ସାଧକ ପରି ଯଥାର୍ଥ ଦୃଷ୍ଟିରେ ଦେଖିବ, ତେବେ ତାକୁ ମଧ୍ୟ ସ୍ୱତଃ ସିଦ୍ଧ ନିଷ୍କାମତା ଅନୁଭବ ହୋଇପାରେ। ସକାମ ମନୁଷ୍ୟଙ୍କୁ କର୍ମଯୋଗର ଅଧିକାରୀ ବୋଲି କୁହାଯାଇଛି। କର୍ମଯୋଗସ୍ତୁ କାମିନାମ। ସକାମ ମନୁଷ୍ୟଙ୍କର ସଂସାରରେ ହିଁ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ।
ତେଣୁ କର୍ମଯୋଗ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କ ସ୍ଥିତିର ବର୍ଣ୍ଣନା କରିବାକୁ ଯାଇ ଭଗବାନ କହୁଛନ୍ତି, ତାଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ସକାମ ମନୁଷ୍ୟଙ୍କ ପରି ସଂସାରରେ ହୁଏ ନାହିଁ, ବରଂ ନିଜଠାରେ ହୁଏ, ଯାହାକି ସ୍ୱତଃ ସିଦ୍ଧ। ବସ୍ତୁତଃ ପ୍ରୀତି ଓ ସନ୍ତୁଷ୍ଟି ଭିନ୍ନ ଭିନ୍ନ ନ ହୋଇଥିଲେ ମଧ୍ୟ ସଂସାର ସମ୍ବନ୍ଧ ହେତୁ ଭିନ୍ନ ଭିନ୍ନ ପ୍ରତୀତ ହୁଏ। ତେଣୁ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇଗଲେ ଏକମାତ୍ର ତତ୍ତ୍ୱରେ ହିଁ ସେହି ମହାପୁରୁଷଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ। ଭଗବାନ ଏହି ଶ୍ଲୋକରେ ଦୁଇଥର ଏବଂ ଆଗାମୀ ଶ୍ଲୋକରେ ଥରେ ଏବ ଓ ଚ ପଦ ପ୍ରୟୋଗ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କର୍ମଯୋଗୀଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟିରେ କୌଣସି ଊଣା ରହେ ନାହିଁ ଏବଂ ତତ୍ତ୍ୱ ବ୍ୟତୀତ ଅନ୍ୟର ଆବଶ୍ୟକତା ମଧ୍ୟ ରହେ ନାହିଁ। ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ମନୁଷ୍ୟ ପାଇଁ ବିଧାନ କରାଯାଇଥିବା ସମସ୍ତ କର୍ତ୍ତବ୍ୟ କର୍ମର ଉଦ୍ଦେଶ୍ୟ ହେଉଛି ପରମ କଲ୍ୟାଣ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି। ଯେକୌଣସି ସାଧନା ଦ୍ୱାରା ଉଦ୍ଦେଶ୍ୟ ସିଦ୍ଧି ହେଲା ପରେ ମନୁଷ୍ୟ ପାଇଁ କିଛି ବି କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ। ଏହା ହେଲା ମନୁଷ୍ୟ ଜୀବନର ପରମ ସଫଳତା। ମନୁଷ୍ୟର ବାସ୍ତବିକ ସ୍ୱରୂପରେ ତିଳେ ମାତ୍ର ଅଭାବ ନଥିଲେ ବି ସଂସାର ସହିତ ସମ୍ବନ୍ଧ ଥିବାରୁ ନିଜଠାରେ ଅଭାବ ଆରୋପ କରି ଶରୀରକୁ ମୁଁ ଓ ମୋର ମାନି ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ ତା ପାଇଁ କର୍ତ୍ତବ୍ୟ ବାକି ରହେ। କିନ୍ତୁ ଯଦି ସେ ନିଜ ପାଇଁ କିଛି ନ କରି ଅନ୍ୟମାନଙ୍କ ପାଇଁ, ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ପାଇଁ, ମାତା, ପିତା, ସ୍ତ୍ରୀ, ପୁତ୍ର ଓ ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ ଏବଂ ଜଗତ ପାଇଁ ସମସ୍ତ କର୍ମ କରେ, ତାହେଲେ ସଂସାରରୁ ତାହାର ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ ତାର ନିଜ ପାଇଁ କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ, କାରଣ ସ୍ୱରୂପରେ କୌଣସି କ୍ରିୟା ହୁଏ ନାହିଁ। ଯାହା କିଛି କ୍ରିୟା ହୁଏ, ତାହା ସଂସାର ସମ୍ବନ୍ଧରୁ ଓ ସାଂସାରିକ ବସ୍ତୁ ଦ୍ୱାରା ହିଁ ହୁଏ। ଅତଏବ ଯାହାର ସଂସାର ସଙ୍ଗେ ସମ୍ବନ୍ଧ ଅଛି, ତା ପାଇଁ କର୍ତ୍ତବ୍ୟ ରହିଛି। ଯଦି କିଛି ନା କିଛି ପାଇବାର କାମନା ଥାଏ, ତେବେ କର୍ମ ସହିତ ସମ୍ବନ୍ଧ ହୁଏ ଏବଂ ଅଭାବରୁ ହିଁ କାମନା ସୃଷ୍ଟି ହୁଏ। ସିଦ୍ଧ ମହାପୁରୁଷଙ୍କର କେବେ କୌଣସି ଅଭାବ ନଥାଏ, ତେଣୁ ତାଙ୍କ ପାଇଁ କରିବାର ଆବଶ୍ୟକତା ନଥାଏ। କର୍ମଯୋଗରେ ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ଆତ୍ମସ୍ୱରୂପରେ ଯେତେବେଳେ ରତି, ତୃପ୍ତି ଓ ସନ୍ତୁଷ୍ଟି ହୋଇଯାଏ, ସେତେବେଳେ ସେ କୃତ୍ୟକୃତ୍ୟ, ଜ୍ଞାତ ଜ୍ଞାତବ୍ୟ, ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଆନ୍ତି। ଫଳରେ ସେ ବିଧି ନିଷେଧରୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି। ଯଦି ବା ତାଙ୍କ ଉପରେ ଶାସ୍ତ୍ରର ଶାସନ ଚଳେ ନାହିଁ, ତଥାପି ତାଙ୍କର ସମସ୍ତ କ୍ରିୟା ସ୍ୱାଭାବିକ ଭାବେ ଶାସ୍ତ୍ରାନୁକୂଳ ଓ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଥାଏ। ଏଠାରେ ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ ପଦର ଅଭିପ୍ରାୟ ନୁହେଁ ଯେ ସେହି ମହାପୁରୁଷଙ୍କ ଦ୍ୱାରା କୌଣସି କ୍ରିୟା ହୁଏ ନାହିଁ। କିଛି କରିବାକୁ ବାକି ନଥିଲେ ବି ସେହି ମହାପୁରୁଷଙ୍କ ଦ୍ୱାରା ଲୋକ ସଂଗ୍ରହ ନିମନ୍ତେ ସ୍ୱତଃ କ୍ରିୟା ହୁଏ। ଯେପରି ଆଖି ପଲକ ପଡ଼ିବା, ଶ୍ୱାସ ପ୍ରଶ୍ୱାସ ଚାଲିବା, ଖାଦ୍ୟ ଜୀର୍ଣ୍ଣ ହେବା ପ୍ରଭୃତି କ୍ରିୟା ସ୍ୱତଃ ହୁଏ, ସେହିପରି ମହାପୁରୁଷଙ୍କ ଦ୍ୱାରା ସମସ୍ତ ଶାସ୍ତ୍ରାନୁକୂଳ ଆଦର୍ଶ ରୂପକ କ୍ରିୟା ମଧ୍ୟ ସ୍ୱତଃ ହୁଏ। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, କର୍ମଯୋଗୀ ନିସ୍ୱାର୍ଥ ଭାବରେ କେବଳ ସଂସାରର ସେବା ପାଇଁ ସମସ୍ତ କର୍ମ କରନ୍ତି। ଯେପରି ଗଙ୍ଗା ଜଳରେ ଗଙ୍ଗାଙ୍କୁ ପୂଜା କରାଯାଏ, ସେହିପରି ସଂସାରରୁ ପ୍ରାପ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମକୁ ସଂସାର ସେବାରେ ବିନିଯୋଗ କରିଦେଲେ ଚିନ୍ମୟ ସ୍ୱରୂପ ହିଁ ଅବଶେଷ ରହିଯାଏ। ତେଣୁ କର୍ମଯୋଗୀଙ୍କର ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି କେବଳ ସ୍ୱରୂପରେ ହୁଏ। ସାଂସାରିକ ବିଧି ଓ ନିଷେଧ ଦୁଇଟି ଯାକ ବସ୍ତୁତଃ ନିଷେଧ ଅଟେ, କାରଣ ଏ ଦୁଇଟି ରହିବ ନାହିଁ। ଏଣୁ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ କର୍ମଯୋଗୀଙ୍କ ପାଇଁ କୌଣସି ବିଧି ବା ନିଷେଧ ରହେ ନାହିଁ। ତସ୍ୟଂ କାର୍ଯ୍ୟଂ ନ ବିଦ୍ୟତେ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।